राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ଫେସ୍ମାନେ ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ସାଧୁସନ୍ତ ବୈଷ୍ଣବମାନଙ୍କ ପାଦ ତଳେ ଏ ଅଧମର ଦଣ୍ଡବତ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ, ଆଜି ଆମେ କଥା ଆଗକୁ ଯିବ। ଆଜି ଦୋହା ସଂଖ୍ୟା 36ରୁ ଆମେ କଥା ଆଗକୁ ଯିବା। ନା ଜାତିହୀନ ଅଘ ଜନ୍ମ ମହି ମୁକ୍ତ କିନି ଅସି ନାରୀ, ମହାମନ୍ଦ ମନ ସୁଖ ଚହସି ଏସ ପ୍ରଭୁ ବିସାରୀ। ନୀଚ ଜାତି ସମ୍ଭୂତ ପାପର ଜନ୍ମଭୂମି ସ୍ୱରୂପ ନାରୀକୁ ମଧ୍ୟ ସେ ମୁକ୍ତି କରିଦେଲେ। ଏଠି ତୁଳସୀ ଦାସ କହୁଛନ୍ତି, ଯେଉଁ ନାରୀ କୁଳ ହେଉଛି ଅପବିତ୍ର, ନୀଚ ଜାତି ବୋଲି କୁହାଯାଉଛି, ସେଇ ନାରୀ କୁଳକୁ ଆଜି ଭଗବାନ କଣ କଲେ ନା ଉଦ୍ଧାର କରିଦେଲେ। ଆରେ ମହାମନ୍ଦ ମନ, ତୁ ଯେପରି ପ୍ରଭୁଙ୍କୁ ଭୁଲି ପୁଣି ସୁଖ ଚାହୁଁଛୁ। ତେଣୁ ଭଗବାନ ଆଜି କଣ କଲେ ନା ସମସ୍ତ ଶବରୀ ମାତା ନୁହେଁ, ସମସ୍ତ ନାରୀ ଜାତି କୂଳକୁ ଆଜି ଭଗବାନ ଶ୍ରୀରାମ ଉଦ୍ଧାର କରିଦେଲେ। ଖାଲି ଶବରୀ ମାତା ନୁହଁ। ଯେଉଁ ସେ ସମୟରେ, ବର୍ତ୍ତମାନ ତ ସମୟ ବହୁତ ଖୋଲା ହେଇଗଲାଣି, ସେ ସମୟରେ ଅତି କଡ଼ାକଡ଼ି ନିୟମ ଥିଲା। ନାରୀମାନଙ୍କୁ ମନ୍ଦିର ଯିବା ମନା ଥିଲା। ନାରୀମାନଙ୍କୁ ଭଗବାନ ଭାଗବତ ପଢ଼ିପାରିବେନି, ନାରୀମାନେ ଗୀତା ପଢ଼ିପାରିବେନି, ନାରୀମାନେ ଭଗବାନ ଡାକିବେ, କେବଳ ସ୍ୱାମୀ ସେବା କରିବେ, ଏଇ ହିଁ ତାଙ୍କର ଧର୍ମ ଥିଲା। କିନ୍ତୁ ଶବରୀ ମାତା କଣ କଲେ, ଉଦାହରଣ ସୃଷ୍ଟି କଲେ ଯେ ନାରୀ ମଧ୍ୟ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବ, ନାରୀ ମଧ୍ୟ ଗୁରୁଙ୍କର ଦୀକ୍ଷା ନେଇପାରିବ, ନାରୀ ମଧ୍ୟ କଣ କରିବ ନା ଉଦ୍ଧାର ହେଇପାରିବ। ତେଣୁ ଭଗବାନ କଣ କଲେ ନା ସମସ୍ତ ନାରୀକୁ ଉଦ୍ଧାର କଲେ। ନା ଚଲେ ରାମ ତ୍ୟାଗ ବନ ସୋ, ଅତୁଲିତ ବଲ ନର କେହରି ଦୋ, ବୀରହି ଇହ ପ୍ରଭୁ କରତ ବିଷାଦା, କହତ କଥା ଅନେକ ସମ୍ବାଦମ। ଶ୍ରୀରାମ ସେଇ ବନ ଛାଡ଼ି ଆଗକୁ ଆଗକୁ ଚାଲିଲେ। ଶବରୀ ମାତା କଣ କରିଛନ୍ତି? ଆଜ୍ଞା କରିଛନ୍ତି ଯେ ପମ୍ପା ସରୋବରକୁ ଯିବେ, ସେଇ ପମ୍ପା ସରୋବରରେ ସୁଗ୍ରୀବ ତୁମ ସହିତ ମିତ୍ରତା ହବ ଏବଂ ସୁଗ୍ରୀବ ଦ୍ୱାରା ଆପଣ ହିଁ ଜାନକୀ ପାଖରେ ପହଞ୍ଚି ପାରିବେ। ତେଣୁ ପ୍ରଭୁ ଆଗକୁ ଆଗକୁ ଚାଲିଲେ। ଦୁଇ ଭାଇ ଥିଲେ ଅତୁଳନୀୟ ବଳବାନ, ମନୁଷ୍ୟମାନଙ୍କ ମଧ୍ୟରେ ସିଂହ ସମାନ। ଏବଂ ପ୍ରଭୁ ବିରହୀଙ୍କ ପରି ଦୁଃଖ ପ୍ରକାଶ କରି ଅନେକ କଥା ଘଟଣା କହି କହି ଚାଲିଥାନ୍ତି। ସାମାନ୍ୟ ମନୁଷ୍ୟ ପରି ହାସିତେ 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 କହି ଏପଟେ ଲକ୍ଷ୍ମଣ କଣ ନା ମଧ୍ୟ ଜାନକୀକୁ ସ୍ମରଣ କରି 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 ଦୁଇ ଭାଇ ଆଗକୁ ଆଗକୁ ଚାଲିଥାନ୍ତି। ନା ଲକ୍ଷ୍ମଣ ଦେଖୁ ବିପିନ କଇ ଶୋଭା, ଦେଖତ କେହି କର ମନ ନହିଁ ଛୋଭା, ନାରୀ ସହିତ ସବ ଖଗ ମୃଗ ବୃନ୍ଦା, ମାନହୁ ମୋରି କରତ ନେହି ନିନ୍ଦା। ଲକ୍ଷ୍ମଣ, ବନ କେଡ଼େ ସୁନ୍ଦର ହୋଇଛି ଦେଖ। ଭଗବାନ କହୁଛନ୍ତି, ଲକ୍ଷ୍ମଣ, ଏ ବନ କେତେ ସୁନ୍ଦର ହେଇଛି ଦେଖ। ଏଇ ଶୋଭା ଦେଖିଲେ କାହାର ବା ମନ କ୍ଷୁବ୍ଧ ନ ହବ କହିଲ? କି ପଶୁ କି ପକ୍ଷୀ ସମସ୍ତେ ନିଜ ନିଜ ସ୍ତ୍ରୀ ସହିତ ରହୁଛନ୍ତି। ଭଗବାନ କହୁଛନ୍ତି ଲକ୍ଷ୍ମଣକୁ, ଲକ୍ଷ୍ମଣ ଦେଖ, ଏ ବନ କେତେ ସୁନ୍ଦର ହେଇଛି, ସବୁ ପଶୁ ପକ୍ଷୀ ମାନେ ତାଙ୍କର ସବୁ ସ୍ତ୍ରୀ ମାନଙ୍କ ସାଙ୍ଗେ ରହିଛନ୍ତି, କିନ୍ତୁ ଗୋଟିଏ ଅଭାବ ହଉଛି ମୋ ପାଖରେ ମୋର ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ହରଣ ହେଇଯାଇଛି ଏବଂ ସତେ ଯେପରି ସେମାନେ ମୋତେ ନିନ୍ଦା କରୁଛନ୍ତି, ସବୁ ପଶୁ ପକ୍ଷୀ ନିନ୍ଦା କରୁଛନ୍ତି ଯେ ରାମ ତୁମେ ସ୍ତ୍ରୀହୀନ ହେଇଗଲ, ରାମ ତୁମେ ସ୍ତ୍ରୀହୀନ ହେଇଗଲ, ତୁମ ପାଖରେ ହେ ରଘୁନାଥ ତୁମ ପାଖରେ ପତ୍ନୀ ନାହିଁ। ତେଣୁ ଭଗବାନ ଏଠି ବିରହ ଦେଖାଉଛନ୍ତି ଯେ ମୋ ପାଖରେ ପତ୍ନୀ ନାହିଁ, କିନ୍ତୁ ସମସ୍ତ ପଶୁ ପକ୍ଷୀ ଲତା ସମସ୍ତଙ୍କର ପତ୍ନୀ ଅଛି, ସମସ୍ତେ ବନ ଭିତରେ ଆନନ୍ଦରେ ବିହାର କରୁଛନ୍ତି, ମୁଁ ହଉଛି ଏକମାତ୍ର ଯାହାର ମୋ ପାଖରେ ପତ୍ନୀ ହିଁ ନାହିଁ।
ନା ହମହି ଦେଖି ମୃଗ ନିଜର ପରାଏ, ମୃଗା କହଇ ତୁମ କହି ଭୟ ନାହିଁ, ତୁମ ଆନନ୍ଦ କରହୁ ମୃଗ ଯାଏ, କଞ୍ଚନ ମୃଗ ଖୋଜନ ଏ ଆଏ। ଏବଂ ଭଗବାନ କହୁଛନ୍ତି, ଲକ୍ଷ୍ମଣ, ଆମକୁ ଦେଖି ହରିଣମାନେ ଭୟରେ ଦୌଡ଼ି ପଳାଇଯିବାରୁ ହରିଣୀମାନେ ସେମାନଙ୍କୁ କହୁଛନ୍ତି, ତୁମେ କାହିଁକି ଭୟ କରୁଛ ରେ? ତୁମେ ତ ସାଧାରଣ ହରିଣକୁଳ ଜନ୍ମ ହୋଇଛ, ତୁମେ ଖୁସିରେ ରୁହ। ଏମାନେ ପରା ସୁନା ହରିଣ ଖୋଜିବାକୁ ଆସିଛନ୍ତି। ହରିଣମାନେ କଣ କରୁଛନ୍ତି? ଥଟ୍ଟା ପରିହାସ କରୁଛନ୍ତି। ଭଗବାନ କହୁଛନ୍ତି, ଦେଖ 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 ଦେଖେ ଲକ୍ଷ୍ମଣ, ଏ ହରିଣ କେମିତି ଆମକୁ ପରିହାସ କରୁଛି। ଏ ହରିଣ ଆମକୁ ଦେଖିକି ଦୌଡ଼ିକି ପଳେଇ ଯାଉଛି ଏବଂ ହରିଣୀ କହୁଛି, କାହିଁ ଡରୁଛ ଏମାନଙ୍କୁ? ନା ଏମାନେ ସୁନା ହରିଣ ଖୋଜୁଛନ୍ତି, ଏମାନେ ସୁନା ହରିଣ ଖୋଜୁଛନ୍ତି, ତ ଆମେ ସେଥିପାଇଁ ଆମକୁ ଡରିକି ପଳେଇ ଯାଉଛୁ। ତ ଏଇଭଳି ଭାବରେ ଭଗବାନ କହୁଛନ୍ତି ଯେ ମୋତେ ଏଇ ହରିଣ ମାନେ ମଧ୍ୟ ପରିହାସ କରୁଛନ୍ତି ଯେ ମୋର ପତ୍ନୀ ନାହିଁ ବୋଲି। ନା ସଙ୍ଗ ଲଭ କରି ନା କରିଲେ, ମାନହୁ ମୋହି ଶିଖବନୁ ଦେହି, ଶାସ୍ତ୍ର ସୁଚିନ୍ତିତ ପୁନି ପୁନି ଦେଖିୟ, ଭୂପ ପୁସେବତ ବସ ନାହିଁ ଲେଖିୟ। କହୁଛନ୍ତି, ହାତୀମାନେ ହାତୁଣୀମାନଙ୍କୁ ପାଖାପାଖି ଯାଇକି ରଖିଛନ୍ତି ଏବଂ ଦେଖି ଲାଗୁଛି ସତେ ଯେପରି ସେମାନେ ମୋତେ ଶିକ୍ଷା ଦଉଛନ୍ତି। ଲକ୍ଷ୍ମଣ ଦେଖ, ଏ ହାତୀ କେମିତି ହାତୁଣିକି ପାଖରେ ରଖିଛି ଏବଂ ସେମାନେ ମୋତେ ସମସ୍ତେ ଶିକ୍ଷା ଦଉଛନ୍ତି। ହେ ରଘୁନାଥ, ହେ ରଘୁବର, ତୁମେ ମଧ୍ୟ ଏଇଭଳି ଭାବରେ ତୁମ ସ୍ତ୍ରୀକୁ ପାଖରେ ରଖିବାର ଥିଲା ଏବଂ ସ୍ତ୍ରୀକୁ କେବେ ଏକୁଟିଆ ଛାଡ଼ିଦେଇ ଯିବା କଥା ନୁହେଁ। ଭଲ ରୂପେ ଚିନ୍ତନ ଅଧ୍ୟୟନ କରିଥିବା ଶାସ୍ତ୍ର ବି ବାରମ୍ବାର ଦେଖୁଥିବା ଆବଶ୍ୟକ। ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ସ୍ତ୍ରୀମାନଙ୍କୁ ମଧ୍ୟ କୌଣସି ଏକୁଟିଆ ସ୍ଥାନକୁ ଛାଡ଼ିବା କଥା ନୁହେଁ। ଏଠି କିଏ କହୁଛନ୍ତି ନା ଏଠି ହାତୀ କହୁଛି ହାତୁଣୀକୁ, ଦେଖ ଦେଖ ହାତୁଣୀ, ଇଏ କେମିତି କିଏ କିଭଳି ଭାବରେ ଠାକୁର ତାଙ୍କ ସ୍ତ୍ରୀକୁ ଏକଲା ଛାଡ଼ିଦେଇ କଣ କଲେ ନା ସୁନାର ମୃଗ ପାଇଁ ଚାଲିଗଲେ। ଭଗବାନ ଏଠି ନିଜକୁ ନିଜ ଗ୍ଲାନି ଅନୁଭବ କରୁଛନ୍ତି ଏବଂ କଷ୍ଟ ପାଉଛନ୍ତି, କିଭଳି ଭାବରେ ମୁଁ ଭୁଲ କରିଦେଲି। ଏବଂ ଉତ୍ତମ ରୂପେ ସେବିତ ରାଜା ମଧ୍ୟ ବଶୀଭୂତ ହୋଇଯାଆନ୍ତି ବୋଲି ଭାବିବା ଉଚିତ ନୁହେଁ। ନା ରାଖିୟ ନାରୀ ଯଦପି ଉର ମାହି, ଯୁବତୀ ଶାସ୍ତ୍ର ନୃପତି ବସ ନାହିଁ, ଦେଖହୁ ତାତ ବସନ୍ତ ସୁହାୟ, ପ୍ରିୟହୀନ ମୋହି ଭୟ ପୂଜାୟ। ଯେପରି ସ୍ତ୍ରୀ ଯେତେ ସୌହୃଦ ହେଉଥାଏ ନା କାହିଁକି, ତାକୁ ଯତ୍ନ ସହିତ ରକ୍ଷା କରିବା ଉଚିତ। ଏଠି ଭଗବାନ କହୁଛନ୍ତି ଯେ ସ୍ତ୍ରୀ ଯେତେ ସୁହୃଦ ହେଉଥା କାହିଁ, ତାକୁ ସବୁବେଳେ ସୁରକ୍ଷା ଦେବା ଉଚିତ। କାହିଁକି ନା ନାରୀର ସୁରକ୍ଷା ପୁରୁଷ ହାତରେ ଥାଏ। ତେଣୁ ଯୁବତୀ ସ୍ତ୍ରୀ ଶାସ୍ତ୍ର ରାଜା କାହାରି ବଶରେ ରହନ୍ତି ନାହିଁ। ଯୁବତୀ ସ୍ତ୍ରୀ ଏବଂ ଶାସ୍ତ୍ର ଏବଂ ରାଜାଙ୍କୁ ଇଏ କାହା କଣ ବଶୀଭୂତ ହେଇପାରିବେ ନାହିଁ। କହୁଛି, ହେ ଭାଇ, ଏଇ ସୁନ୍ଦର ବସନ୍ତ ଋତୁକୁ ଦେଖ, ପ୍ରିୟା ନଥିବାରୁ ମୋ ମନରେ ଏହା ଭୟଜାତ କରୁଛି। ବସନ୍ତ ଦେଖ, ଏ ବସନ୍ତ ଋତୁ ମଧ୍ୟ ମୋତେ କଣ କରୁଛି? ଅସହାୟ ଭାବୁଛି। ଦେଖ କିଭଳି ଭାବରେ ଋତୁ ମୁଁ ପ୍ରକାଶ କରିଛି। ଏଭଳି ଭାବରେ ମନବର୍ଷ ପରିବର୍ଷରେ ଯଦି ସ୍ୱାମୀ ସାଙ୍ଗରେ ସ୍ତ୍ରୀ ନାହିଁ, ତେଣୁ ଇଏ ପ୍ରକୃତିରେ ଉପଭୋଗ ହେଇପାରିବ ନାହିଁ। ତେଣୁ ଭାଇ, ଭଗବାନ କହୁଛନ୍ତି, ଲକ୍ଷ୍ମଣ, ଏ ବସନ୍ତ ଋତୁ ମଧ୍ୟ ମୋତେ ଥଟ୍ଟା ପରିହାସ କରୁଛି। ଏଇଭଳି ଭାବରେ ତୁଳସୀ ବାବାଙ୍କର ରଚନା। ତେବେ ଚାଲନ୍ତୁ ଦୋହା ସଂଖ୍ୟା 37 ଯିବା। ନା ବିରହ ବିକଲ ବଲହୀନ ମୋହି, ଜାନେ ନିପଟ କେଲ, ସହିତ ବିପିନ ମଧୁକର ଖଗ, ମଦନ କୀନ ବଗ ମେଲ। କହୁଛନ୍ତି, ମୋତେ ବିରହରେ ବ୍ୟାକୁଳ, ବଳହୀନ, ଅତ୍ୟନ୍ତ ଏକାକୀ ଜାଣି କାମଦେବ ବନ ଭ୍ରମର ପକ୍ଷୀମାନଙ୍କ ସଙ୍ଗରେ ନେଇ ମୋ ଉପରେ ଦଳବଦ୍ଧ ହୋଇ ଆକ୍ରମଣ କରୁଛନ୍ତି। ଭଗବାନ ଶ୍ରୀରାମ ରଘୁନାଥ କହୁଛନ୍ତି, ଦେଖ ଲକ୍ଷ୍ମଣ, ମୋ ପାଖରେ ସ୍ତ୍ରୀ ନାହିଁ ବୋଲି ମୁଁ ଭାଙ୍ଗି ପଡ଼ିଛି, ମୁଁ ଦୁଃଖିତ ଅଛି। ଏହି ସମୟରେ କଣ କରୁଛି? କାମଦେବ ମୋତେ ଅସହାୟ ଭାବୁଛି ଏବଂ ମୋତେ କଣ କରୁଛି ନା ଏ ବନ ଭ୍ରମର ପକ୍ଷୀମାନଙ୍କ ସାଙ୍ଗରେ ନେଇ ମୋ ଉପରେ ଦଳବଦ୍ଧ ଭାବରେ ଆକ୍ରମଣ କରୁଛି। ଚାରିପାର୍ଶ୍ୱରେ ଏଭଳି ଭାବରେ ପରିବେଶ ସୃଷ୍ଟି କରୁଛି, ଯାହାକୁ ଦେଖିଲେ ମୋତେ ପତ୍ନୀ କଥା ମନେ ପଡୁଛି, ମୋତେ ଦୁଃଖ ଦଉଛି। ତେଣୁକରି ଏ କାମଦେବ ମଧ୍ୟ ମୋ ପିଛା ଛାଡୁନି। ନା ଦେଖି ଗଉ ଭ୍ରାତା ସହିତ ଦଶ, ନା ଦେଖି ଗୟହୁ ଭ୍ରାତା ସହିତ ତାସୁ ଦୂତ ସୁନି ବାତ, ଡେରା କିନହୁ ମନହୁ ତବ କଟକୁ ହଟକି ମନ ଜାତ।
କିନ୍ତୁ ତାଙ୍କ ଦୂତ ଦେଖୁଛି ଯେ ମୁଁ ମୋ ଭାଇ ସାଥିରେ ଅଛି, ମୁଁ ଏକା ନୁହେଁ। ସେତେବେଳେ ତାଠାରୁ ସମ୍ବାଦ ପାଇ କାମଦେବ ସତେଇବା ସୈନ୍ୟ ଚାଳନ ରୋକିଦେଇ ଏଠାରେ ସୈନ୍ୟ ଛାଣି ପକାଇ ଦେଇଛି। ଯେତେବେଳେ କାମଦେବ ଦେଖୁଛି ଯେ ରାମ ତ କାହିଁ ପତ୍ନୀ ନାହିଁ, ଠିକ ଅଛି, ରାମ ତ ଏକଲା ନାହାନ୍ତି, ଲକ୍ଷ୍ମଣ ସାଙ୍ଗରେ ଅଛନ୍ତି, ଲକ୍ଷ୍ମଣ ମହାବୀର। ତେଣୁ କାମଦେବ କଣ କରୁଛି, ସେନା ଛାଉଣି ପରି ମୋତେ ଜଗି ରହିଛି, କିଭଳି ଭାବରେ ମୋ ଉପରେ ସେ ଦଳବଦ୍ଧ ଭାବରେ ଆକ୍ରମଣ କରିବ। ଦେଖନ୍ତୁ, ଯାହାଙ୍କ ଇଙ୍ଗିତରେ ସାରା ସୃଷ୍ଟି ପରିଚାଳନା ହେଉଛି, ଆଜି ସେଇ ଭଗବାନ କାମଦେବକୁ ଡରୁଛନ୍ତି। କହୁଛନ୍ତି କାମଦେବ କିଭଳି ଭାବରେ ମୋତେ ପରାସ୍ତ କରିବା ପାଇଁ ମୋ ଚତୁଃପାର୍ଶ୍ୱରେ ଏଭଳି ଭାବରେ କଣ କରୁଛି ନା ସୈନ୍ୟ ଛାଉଣି କରିଛି, ଯାହା ମୁଁ କଣ ହେବି ନା ସ୍ତ୍ରୀ ବିୟୋଗରେ ବ୍ୟାକୁଳ ହେବି। ନା ବିଟପ ବିଶାଲ ଲତା ଜାନି, ବିବିଧ ବିତନ ଦିଏ ତନୁ ଜାନି, କଦଲି ତାଲ ବର ଧୁଜା ପତାକା, ଦେଖି ନ ମୋହ ଧୀର ମନୁରାକା। ଏବଂ ଲକ୍ଷ୍ମଣ, ବଡ଼ ବଡ଼ ଗଛମାନଙ୍କରେ ମଧ୍ୟ ଲତାମାନେ ଛନ୍ଦି ହୋଇ ଏପରି ରହିଛନ୍ତି ଯେ ଦେଖିଲେ ମନେ ହେଉଛି ନାନା ପ୍ରକାର ତମ୍ବୁ ଟଣା ଯାଇଛି। କଦଳୀ ତାଳ ଗଛ ସୁନ୍ଦର ପତାକା ଧରି ଠିଆ ହୋଇଥିବା ପରି ଦେଖାଯାଉଛନ୍ତି। କେବଳ ଧୈର୍ଯ୍ୟବାନ ପୁରୁଷ ଏସବୁ ଦେଖି ମୋହିତ ହୋଇ ନପାରେ। ଭଗବାନ କହୁଛନ୍ତି, ଦେଖ ଦେଖ ଲକ୍ଷ୍ମଣ, ଏଇ ଗଛରେ ଯୋଉ ଲତା ଓହଳିଛି, ଏ ଲତା କିଭଳି ଭାବରେ ପରସ୍ପର ଛନ୍ଦାଛନ୍ଦି ହେଇକି ଅଛନ୍ତି ଏବଂ ଯଦି ସେଇଭଳି ଭାବରେ ଧୈର୍ଯ୍ୟ ପୁରୁଷ ନହବ, ସେ ମଧ୍ୟ କଣ କରିବ, ଏଥିରେ ଟଳମଳ ହେଇଯିବ। ଏଇଭଳି ଭାବରେ କାମଦେବ କିଭଳି ଭାବରେ ପରିବେଶ ସୃଷ୍ଟି କରୁଛି, ତୁମେ ଏହାକୁ ଲକ୍ଷ୍ମଣ ଦେଖ। ନା ବିବିଧବତୀ ଫୁଲ ତରୁ ତାନା, ଚନୁ ବନିତ ବନୁ ମହୁବାନା, କହୁ କହୁ ସୁନ୍ଦର ବିଟପି ସୁହାଏ, ଜନୁ ଭଟ ବିଲଗ ବିଲଗ ହୋଇ ଛାଏ। ଏବଂ ଭଗବାନ କହୁଛନ୍ତି, ହେ ଲକ୍ଷ୍ମଣ, ଦେଖ ଆହୁରି କଣ କରୁଛି ନା ବିଭିନ୍ନ ପ୍ରକାର ବୃକ୍ଷ ବିବିଧ ଫଳରେ ମଣ୍ଡିତ ହୋଇ ରହିଛନ୍ତି। ଦେଖିଲେ ମନେ ହେଉଛି ସତେ ଯେପରି ବିଭିନ୍ନ ପୋଷାକଧାରୀ ବହୁ ସଂଖ୍ୟକ ତୀରନ୍ଦାଜ ସୈନ୍ୟ ଠିଆ ହୋଇଛନ୍ତି। ଏ ଗଛ ପୁଷ୍ପ ଏଭଳି ଭାବରେ ଭରି ହେଇକି ରହିଛି, ଆକୁ ଦେଖିଲେ ଲାଗୁଛି ସତ ଯେପରି କାମଦେବ କଣ କରୁଛି, ଆମକୁ ପରାସ୍ତ କରିବା ପାଇଁ ଅନେକ ପ୍ରକାର ସୈନ୍ୟ ସମଧରି ଆମ ସାମ୍ନାରେ ଛିଡ଼ା ହେଇଛି। ଏବଂ ସ୍ଥାନେ ସ୍ଥାନେ ସୁନ୍ଦର ସୁନ୍ଦର ଗଛ ଗୁଡ଼ିଏ ଠିଆ ହୋଇଛନ୍ତି। ଦେଖିଲେ ଲାଗୁଛି ସତ ଯେପରି ଯୋଦ୍ଧାମାନେ ଭିନ୍ନ ଭିନ୍ନ ସ୍ଥାନରେ ଛାଉଣି ପକେଇଛନ୍ତି। ଏଇଭଳି ଭାବରେ ଭଗବାନ ଚିନ୍ତନ କରୁଛନ୍ତି। ଏଇଭଳି ଭାବରେ ପରିବେଶ ସୃଷ୍ଟି ହେଇଛି। ଆକୁ ତୁଳସୀ ବାବା ସୁନ୍ଦର ଭାବରେ ରଚନା କରିଛନ୍ତି ଏବଂ ଭଗବାନ ମଧ୍ୟ ଏ କଥାକୁ ଲକ୍ଷ୍ମଣଙ୍କୁ ଦେଖେଇକି କହୁଛନ୍ତି। ନା କୁଜତ ପିକ ମାନହୁ ଗଛୁ ମାତେ, ଦେଡ଼ ମହକ ଉଠ ବିସରାତେ, ମୋର ଚକର କିର ବର ବାଜି, ପରବତ ମରାଲ ସବ ତାଜି। କହୁଛନ୍ତି ଲକ୍ଷ୍ମଣ, ଆହୁରି ମଧ୍ୟ ଦେଖ, ଏ କୋଇଲି ମାନେ ମଧ୍ୟ ରାବୁଛନ୍ତି ଏବଂ ଦେଖି ଲାଗୁଛି ସତେ ଯେପରି ମଦମତ୍ତ ହାତୀମାନେ ଗର୍ଜନ କରୁଛନ୍ତି। ଯେଭଳି ଭାବରେ ସୈନ୍ୟ କଣ କରନ୍ତି, ଯୋଉ ଅଛି ହାତୀ ଅଛି, ଉଚ୍ଚସ୍ୱରରେ ଗର୍ଜନ କରେ କଣ ନା ଶତ୍ରୁକୁ ଦେଖିକି, ସେଇଭଳି ଭାବରେ ଏଇଭଳି ଭାବରେ କଣ କରୁଛନ୍ତି, ଏ କୋଇଲି ଆମକୁ ଦେଖିକି ଗର୍ଜନ କରୁଛି। ବଗ ଏବଂ କୁମ୍ଭାଟ ପକ୍ଷୀ ଓଟ ଖଚର ପରି ଲାଗୁଛନ୍ତି। ମୟୂର, ଚକର, ଶୁଆ, ପାରା, ହଂସମାନେ ସୁନ୍ଦର ଆରବୀ ଘୋଡ଼ା ପରି ଜଣାପଡୁଛନ୍ତି। ମୋତେ ଲାଗୁଛି ଇଏ ସମ୍ପୂର୍ଣ୍ଣ ଭାବରେ ଆମକୁ ପରାସ୍ତ କରିବା ପାଇଁ ଇଏ ଆମ ପାଇଁ ଏକ ଚକ୍ରାନ୍ତ କରିଛନ୍ତି। କିଏ? କାମଦେବ। ଚାରିଆଡ଼େ ଆମ ପ୍ରତି କଣ କରୁଛନ୍ତି, ଶତ୍ରୁ ସୈନ୍ୟକୁ ଛାଉଣିରେ ରଖିଛନ୍ତି। ନା ତିତିର ଲାବକ ପଦଚର ଜୂଥା, ବରନି ନ ଯାଇ ମନ ଯୋ ବାରୁତା, ରତଗିରି ଶିଲା ଦୁନ୍ଦୁ ବାଝରନା, ଚାତକ ବନ୍ଦି ଗୁଣ ଗନ ବରନାମ। କହୁଛନ୍ତି ତିତିରି, ଗୁଣ୍ଡୁରି, ଚଢ଼େଇ ପଦାତିକ ସୈନ୍ୟମାନେ ପରି ଦେଖାଯାଉଛି। ଏତେ ଛୋଟ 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 ଯୋଉ ପୋକଜୋକ ଅଛନ୍ତି, ଏମାନେ ସବୁ ପଦାତିକ ସୈନ୍ୟ ବୋଲି ଦେଖାଯାଉଛନ୍ତି। ଏବଂ କାମଦେବଙ୍କ ସୈନ୍ୟମାନଙ୍କର ବର୍ଣ୍ଣନା କରାଯାଇ ପାରିବ ନାହିଁ। ସେମାନେ ଏଭଳି ଭାବରେ ଆକ୍ରମଣ କରିବେ, ତାଙ୍କ ସୈନ୍ୟକୁ ବର୍ଣ୍ଣନା କରିପାରିବ ନାହିଁ। ପର୍ବତର ବଡ଼ ବଡ଼ ପଥର ସବୁ ସୈନ୍ୟ ଦଳ ରଥ ହୋଇଯାଆନ୍ତି। ଲକ୍ଷ୍ମଣ ଦେଖ, ଏ ବଡ଼ ବଡ଼ ଯୋଉ ପଥର ଅଛି, ଇଏ ସୈନ୍ୟମାନଙ୍କ ପାଇଁ ରଥ ସୃଷ୍ଟି ହେଇଯାଏ। ଏବଂ ପର୍ବତର ଝରଣା କଣ କରେ, ନାଗରା ହେଇଯାଏ। ଚାତକମାନେ ନଦୀ ଭାଟ ହୋଇ କାମଦେବଙ୍କର ଯଶଗାନ କରୁଛନ୍ତି। ତେଣୁ ଲକ୍ଷ୍ମଣ, ଏଇଭଳି ଭାବରେ ଏ କାମଦେବ ପଛରେ ଲାଗିଛି। ନା ମଧୁକର ମୁଖର ଭେରି ସହନାଇ, ତ୍ରିବିଧ ବୟରି ବସିଠ ଆଇ, ଚତୁରଙ୍ଗିନୀ ସନ ସଙ୍ଗୁଲି ହେ, ବିଚରତ ସବହି ଚୁନଉ ତୌ ଜିନେ। କହୁଛନ୍ତି ଏ ଭ୍ରମର ମାନେ ଦେଖ, ଏ ଭ୍ରମର ମାନେ ମଧ୍ୟ ଗୁଞ୍ଜନ ଭେରି ତୁରି ଶବ୍ଦ ପରି ଶୁଭୁଛନ୍ତି। ମନ୍ଦ ମନ୍ଦ ସୁଗନ୍ଧ ଶୀତଳ ପବନ ଅବା ତୁରିତ କାମ କରୁଛି। ଏଇଭଳି ଭାବରେ ଚତୁରଙ୍ଗ ସେନା ନେଇ ଆଜି କାମଦେବ ଜାଣ ସମସ୍ତଙ୍କୁ ରଣ ଆହ୍ୱାନ କରିଦେଇ ବୁଲୁଛନ୍ତି। ଆଜି ଚତୁରଣୀ ସେନା ନେଇ ସତେ ଯେପରି ଲାଗୁଛି ଏ କାମଦେବ ଆମ ପଛରେ ହିଁ ପଡ଼ିଛି। ଲାଲଚି ମନ ଦେଖତ କାମ ଅନିକା, ରହଇ ଧୀର ତିନ କଇ ଜକ ଲୀଳା। ଏହି କୋ ଏକ ପରମ ବଲ ନାରୀ, ତେହି ତେଉ ବର ସୁବଟ ସୋ ନାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ଭାଇ ଲକ୍ଷ୍ମଣ, ଏ କାମଦେବଙ୍କର ଏଇ ସେନାକୁ ଦେଖି ସ୍ଥିର ହୋଇ ରହିପାରିବେ ନାହିଁ। ଜଗତରେ ତାଙ୍କୁ ହିଁ ବୀରପଦ ମିଳିବ। ତେଣୁ ନାରୀ ହେଉଛି କାମଦେବଙ୍କର ଗୋଟିଏ ମହାଶକ୍ତି, ଯାହା ପରେ କାମଦେବ କଣ କରନ୍ତି ନା ରୁଷ୍ଟ ହୁଅନ୍ତି, ତାକୁ ପତିତ ମଧ୍ୟ କରିଦିଅନ୍ତି। କହୁଛନ୍ତି ଏ ନାରୀ ହେଉଛି କାମଦେବଙ୍କର ଗୋଟିଏ ମହାଶକ୍ତି, ସେ ନିଜକୁ ନାରୀ ଠାରୁ ବଞ୍ଚେଇ ରଖିପାରେ, ସେ ହିଁ ମହାଯୋଦ୍ଧା। କହୁଛନ୍ତି ଯିଏ ନାରୀ ଠାରୁ ଦୂରେଇ ରହିପାରେ, ବାସ୍ତବରେ ସିଏ ହିଁ ମହାଯୋଦ୍ଧା ଅଟେ। ନା ତାତ ତିନି ଅତି ପ୍ରବଳ ଖାଇ, କାମ କ୍ରୋଧ ଆରୁ ଲୋଭ, ମୁନି ବିଜ୍ଞାନ ଧାମ ମନ କରହୁ ନିମିଷ ମହୁ ଚୋଭ। କହୁଛନ୍ତି ହେ ବତ୍ସ, ଏଇ କାମ କ୍ରୋଧ ଲୋଭ ଏଇ ତିନିଟି ହେଉଛି ଅତ୍ୟନ୍ତ ଦୁଷ୍ଟ। ଭଗବାନ ଶିକ୍ଷା ଦଉଛନ୍ତି, ଭଗବାନ ନିଜେ ଏଇସବୁ କଥା କହିକି ଆମମାନଙ୍କୁ ସମସ୍ତଙ୍କୁ ଶିକ୍ଷା ଦଉଛନ୍ତି। କଣ କହୁଛନ୍ତି ନା ମୋତେ ପାଇବାକୁ ହେଲେ ଏଇ କାମ କ୍ରୋଧ ଲୋଭ ଏ ତିନିଟି ହେଉଛି ଅତ୍ୟନ୍ତ ଦୁଷ୍ଟ ଏବଂ ଇଏ ହେଉଛି ତୁମର ପ୍ରବଳ ଶତ୍ରୁ। ଏମାନେ ଅତି ଜ୍ଞାନୀ ମୁନିଙ୍କର ମନକୁ ମଧ୍ୟ ନିମିଷ ମଧ୍ୟରେ ବିଭ୍ରାନ୍ତ କରେ। ଏତେ ଶକ୍ତିଶାଳୀ, ବଡ଼ ବଡ଼ ମୁନି ଋଷି ଏବଂ ଜ୍ଞାନୀମାନଙ୍କ ମଧ୍ୟ ମନକୁ ବିଭ୍ରାଟ କରିଦିଅନ୍ତି। ତେଣୁ ଲକ୍ଷ୍ମଣ, ଯିଏ ଏଇ ତିନୋଟିକୁ ଜୟ କରିଛି, ବାସ୍ତବରେ ସିଏ ହେଉଛି ପରମ ଯୋଦ୍ଧା। ନା ଲୋଭ କେ ଇଚ୍ଛା ଦମ୍ଭ ବଲ, କାମ କ କେବଳ ନାରୀ, କ୍ରୋଧ କେ ପୁରୁଷ ବଚନ ବଲ, ମୁନିବର କହଇ ବିଚାରୀ। କହୁଛନ୍ତି ଇଚ୍ଛା ଦମ୍ଭ ହେଉଛି ଲୋଭର ବଳ, କାମର ବଳ ହେଉଛି କେବଳ ନାରୀ। କହୁଛନ୍ତି ଇଚ୍ଛା ଦମ୍ଭ ହେଉଛି ଲୋଭର ବଳ ଏବଂ କାମର ସବୁଠାରୁ ଶ୍ରେଷ୍ଠ ବଳ ହେଉଛି ନାରୀ ଏବଂ କଠୋର ବଚନ ହେଉଛି କ୍ରୋଧର ବଳ। ଶ୍ରେଷ୍ଠ ମୁନିମାନେ ବିଚାର କରି ସଂକ୍ଷେପରେ ଏଥିରେ କୁହନ୍ତୁ। କହୁଛନ୍ତି ଭଗବାନ ଲକ୍ଷ୍ମଣଙ୍କୁ ଶିକ୍ଷା ଦଉଛନ୍ତି, ଜଗତକୁ ଶିକ୍ଷା ଦଉଛନ୍ତି ଯେ ଇଚ୍ଛା ଆଉ ଦମ୍ଭ ହେଉଛି, ଇଏ ହେଉଛି କଣ ନା ଲୋଭର ବଳ, କାମର ବଳ ହେଉଛି ନାରୀ ଏବଂ କଠୋର ବଚନ ହେଉଛି କ୍ରୋଧର ବଳ। ଆପଣ ଦେଖିଥିଲେ ବହୁତ ରାଗି ଯାଇଥିବେ ଆପଣ, ଆମେ କଣ କରୁ, କଠୋର ବଚନ କହୁ, କଣ କହୁ ଆମେ କିଛି ନିଜେ ବୁଝିପାରୁନୁ, କିନ୍ତୁ କଷ୍ଟ ଦେଲା ଭଳିଆ କଥା ଆମେ ସମସ୍ତେ କହୁ। ତେଣୁ ଇଏ ହେଉଛି ପ୍ରବଳ ଶତ୍ରୁ। ନା ଗୁଣାତୀତ ସଚରାଚର ସ୍ୱାମୀ, ରାଉମ ଉମ ସବ ଅନ୍ତର୍ଯାମୀ, କାମି କହି ଦୀନତା ଦେଖାଇ, ଧୀରହି କେ ମନ ବୀରତି ଦୃଢ଼ାଇ। ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ଭଗବାନ ଶ୍ରୀରାମ ହେଉଛନ୍ତି ତ୍ରିଗୁଣାତୀତ, ସେ ଚରାଚର ଜଗତର ସ୍ୱାମୀ, ସମସ୍ତ ଅନ୍ତର୍ଯାମୀ। ଏଇଭଳି କଥା କହି ଶ୍ରୀରାମ କାମୀ ଲୋକଙ୍କର ଶୋଚନୀୟ ଅବସ୍ଥା ଦର୍ଶାଇଛନ୍ତି ଏବଂ ଧୀର ବିବେକ ପୁରୁଷମାନଙ୍କ ମନରେ ବୈରାଗ୍ୟ ବଢ଼ାଇଛନ୍ତି। କହୁଛନ୍ତି ଭଗବାନ ଶଙ୍କର କହୁଛନ୍ତି, ହେ ଦେବୀ, ଭଗବାନ ହେଉଛନ୍ତି ଚରାଚର ଜଗତର ମାଲିକ। ଏବଂ ଏଇ କଥା କାହିଁ କହୁଛନ୍ତି ନା କହୁଛନ୍ତି କାମ ଲୋକଙ୍କର ଶୋଚନୀୟ ଅବସ୍ଥା, ଯେଉଁମାନେ କାମ ରୋଗରେ ପୀଡ଼ିତ ତାଙ୍କର କିଭଳି ଭାବରେ ଶୋଚନୀୟ ଅବସ୍ଥା ହେବ ଭଗବାନ ଏଠି ଦର୍ଶାଇ ଦେଉଛନ୍ତି। ଏବଂ ଯେଉଁମାନେ ବିବେକୀ ପୁରୁଷ ଅଛନ୍ତି ସେମାନଙ୍କ ମନରେ ବୈରାଗ୍ୟ କିଭଳି ଭାବରେ ଦୃଢ଼ କରାଯାଇପାରିବ ଭଗବାନ ତାଙ୍କୁ ଶିକ୍ଷା ଦେଉଛନ୍ତି। ନା କ୍ରୋଧ ମନ ଲୋଭ ମଦ ମାୟା, ଛୁଟହି ସକଲ ରାମ କି ଦାୟା, ସୋ ନର ଇନ୍ଦ୍ର ଜାଲ ନେହି ଭୁଲା, ଯା ପର ହୋଇ ସୋ ନଟ ନୁକିଲା। କହୁଛନ୍ତି ଶ୍ରୀରାମ ଦୟା କଲେ ଯଦି ଭଗବାନଙ୍କର କୃପା ହେଇଯିବ ତାହେଲେ କାମ କ୍ରୋଧ ଲୋଭ ମଦମାୟା ଏ ସମସ୍ତେ ଅପସରି ଯାଆନ୍ତେ। ସେଇ ନଟରାଜ ଭଗବାନ ଯାହାଙ୍କ ଉପରେ ପ୍ରସନ୍ନ ହୁଅନ୍ତି ସେଇ ମନୁଷ୍ୟ ଏଇ ଇନ୍ଦ୍ରଜାଲରୁ ମୁକ୍ତ ହେଇଯାଏ। ଭଗବାନ ଶଙ୍କର କହୁଛନ୍ତି ପାର୍ବତୀକୁ, ହେ ପାର୍ବତୀ, ଯେଉଁମାନେ ଭଗବାନଙ୍କ ଆଶ୍ରିତ ଅଟନ୍ତି, ଭଗବାନଙ୍କ ଚରଣାଶ୍ରିତ ଅଟନ୍ତି, ଯଦି ଭଗବାନ ତାଙ୍କ ଉପରେ କୃପା କରିବେ, ଇଏ ସହଜ ଭାବରେ ଯେଉଁ ତିନୋଟି ଶତ୍ରୁ ଅଛି, ଇଏ ସହଜ ଭାବରେ କଣ କରନ୍ତି ନା ଆଉ କଷ୍ଟ ଦେଇପାରନ୍ତି। ମଣିଷ ଜୀବ ଇନ୍ଦ୍ରଜାଲରୁ ମୁକ୍ତ ହେଇଯାଏ। ନା ଉମା କହଉ ମହୁ ଅନୁଭବ ଅପନା, ସତ ହରି ଭଜନୁ ଜଗତ ସତ ସପୋନା। ପୁନି ପ୍ରଭୁ ଗଏ ସରବୋର ତୀରା, ପମ୍ପା ନାମ ସୁଭଗ ଗମ୍ଭୀରା। ଭଗବାନ ମା ପାର୍ବତୀ କହୁଛନ୍ତି, ହଁ ହେ ଉମା, ମୁଁ ତୁମକୁ ମୋ ନିଜର ଅନୁଭବ କଥା କହୁଛି, ହରିଙ୍କ ଭଜନ ହିଁ ସତ୍ୟ। ଦେଖନ୍ତୁ, ଭଗବାନ ଶଙ୍କର କହୁଛନ୍ତି ଉମାକୁ, ହେ ଉମା, ମୁଁ ମନର କଥା କହୁଛି, ହରି ନାମ ଭଜନ ହିଁ ସତ୍ୟ। ସମଗ୍ର ଜଗତ ସ୍ୱପ୍ନ ପରି ମିଥ୍ୟା, ଏ ଜଗତ ସ୍ୱପ୍ନ ପରି ମିଥ୍ୟା ଅଟେ, ହରି ଭଜନ ହେଉଛି ସତ୍ୟ। ତାପରେ ପ୍ରଭୁ ଯାଇ ପମ୍ପା ନାମକ ସୁନ୍ଦର ଗଭୀର ସରୋବର ତଟରେ ପହଞ୍ଚିଲେ। ତେଣୁ ଭଗବାନ ଶଙ୍କର ମଧ୍ୟ ସେଇ କଥା କହୁଛନ୍ତି, ସକଳ ଶାସ୍ତ୍ର, ବେଦ ଶାସ୍ତ୍ର, ପୁରାଣ ଗୋଟାଏ କଥା କହୁଛି, କେବଳ ହରିନାମ ଛଡ଼ା ଆଉ ସଂସାରରେ କିଛି ନାହିଁ। ତେଣୁ ଯେଉଁମାନେ ହରିନାମରେ ଆଶ୍ରିତ ଅଛନ୍ତି, ଭଗବାନଙ୍କ ଚରଣ ତଳେ ଆଶ୍ରିତ ଅଛନ୍ତି, ସେମାନଙ୍କୁ ଭଗବାନଙ୍କର ଏଇ ଯେଉଁ ମାୟା, ବଳିଷ୍ଠ ମାୟା, ଏଇ ଯେଉଁ କାମ, କ୍ରୋଧ, ଲୋଭ, ଇଏ ତାଙ୍କୁ ଏତେ ସତାଏନି, କଷ୍ଟ ଦିଏନି, ସହଜରେ ସେ ପାର କରିଯାଆନ୍ତି। ନା ସନ୍ତ ହୃଦୟ ଯଶ ନିର୍ମଲ ବାରି, ବାଧେ ଘାଟ ମନୋହର ଚାରି। ଯହିଁ ତହିଁ ପିୟଇ ବିବିଧ ମୃଗ ନାରୀ, ଜନ ଉଦର ଗୃହ ଯାଚକ ଭୀରି। ଏଠି କହୁଛନ୍ତି, ସେଇ ସରୋବରରେ ଜଳ ସନ୍ତଙ୍କ ହୃଦୟ ଉପରେ ନିର୍ମଳ ହୋଇଥାଏ। ଯୋଉ ପମ୍ପା ସରୋବର ଭଗବାନ ଯାଉଛନ୍ତି, ଯୋଉଠି ସୁଗ୍ରୀବ ସହିତ ଭଗବାନଙ୍କର ସାକ୍ଷାତ ହବ, ସେଇ ଜାଗା ହଉଛି ସନ୍ତଙ୍କ ହୃଦୟ ଉପରେ ନିର୍ମଳ। ଯେଭଳି ଭାବରେ ସନ୍ତଙ୍କ ମନ ହୃଦୟ ସବୁବେଳେ ନିର୍ମଳ ଥାଏ, ସେଇ ପମ୍ପା ସରୋବର ହେଉଛି ସନ୍ତଙ୍କ ସଦୃଶ୍ୟ। ସେଥିରେ ଚାରି ଗୋଟି ମନୋହର ତୁଠ ଥାଏ, ତାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପଶୁ ଜଳ ପିଉଛନ୍ତି। ଏହି ଦୃଶ୍ୟ ଦେଖି ମନ ହେଉଥାଏ ସତ ଯେପରି ଉଦାର ଦାନୀ ପୁରୁଷ ଘରେ ଯାଚକ ଭିକ୍ଷମାନଙ୍କ ଭିଡ଼ ଲାଗିଛି। ସେଇ ପମ୍ପା ସରୋବରରେ ଚାରୋଟି କଣ ଅଛି? ସୁନ୍ଦର ଘାଟ ଅଛି। ସେ ଘାଟରେ କଣ ମଣିଷ, ପଶୁ, ପକ୍ଷୀ, ଲତା ସମାନ ଭାବରେ କାହା ଭିତରେ କିଛି ଶତ୍ରୁ ଭାବ ନେଇ ସମସ୍ତେ କଣ କରୁଛନ୍ତି? ସେ ଘାଟରେ ଜଳପାନ କରୁଛନ୍ତି। ଭଗବାନ ଦେଖି ପ୍ରସନ୍ନ ହେଲେ ଯେ ବହୁତ ସୁନ୍ଦର, ଏ ସ୍ଥାନରେ କୌଣସି ଶତ୍ରୁତା ନାହିଁ, ସମସ୍ତେ ପରସ୍ପର ମିଶି ଚଳୁଛନ୍ତି, ପଶୁ ହଉ, ପକ୍ଷୀ ହଉ, ହିଂସା ଜନ୍ତୁ ହଉ। ତେଣୁ କିଭଳି ଭାବରେ ଲାଗୁଛି ନା ଯେମିତି ଲାଗୁଛି ଜଣେ ଦାନୀ ପୁରୁଷ କିଛି ଦାନ କରୁଛି, ତା ଘରେ ସବୁ ଭିକ୍ଷୁକ ମାନେ ଭିଡ଼ ଲାଗିଛନ୍ତି, ଯାଚକ ମାନେ, ଆଜି ସେଇଭଳି ଭାବରେ ଲାଗୁଛି। ତ ଆଜି ସମୟ ହେଇଯାଇଛି, କାଲି ପୁଣି କଥାକୁ ଯିବା କିଭଳି ଭାବରେ ଭଗବାନଙ୍କର ସୁଗ୍ରୀବ ସହିତ ମିତ୍ରତା ହବ ଏବଂ ତାପରେ ଭଗବାନ କଣ କରିବେ, ଲଙ୍କା ବିଜୟ କରିବେ। ଏ କଥା କାଲି ଶ୍ରବଣ କରିବା। ତ ଆଜି କଥା ଏଠି ବିଶ୍ରାମ କରିବା। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ।